ଦେଖନ୍ତୁ, ଇଏ ହେଉଛି ଲୁଲୁ ମହାପାତ୍ର ଟ୍ରେଣ୍ଡିଂ। ଗୋଟେ ଧସ୍ତା ଆସିଛି ହେଲେ, ବାଡ଼ିଆ ବାଡ଼ି ହେଲେ ଗୋଟେ ମାହୋଲ ହେବ, ମାର୍କେଟ ହେବ। ଇଏ ରାଜନୀତିର ଗୋଟେ ଭୁଲ ଭ୍ରମାତ୍ମକ ବିଚାରଧାରା। କଂଗ୍ରେସ ପାର୍ଟି ଗୋଟେ ସଂଘର୍ଷ ବିଚାରଧାରା ଭିତରୁ ତିଆରି ହେଇଛି, ଗୋଟେ ବୈଚାରିକ ପାର୍ଟି। ଯଦିଓ ଭକ୍ତ ଦାସଙ୍କ ମଧ୍ୟ ଗୋଟେ ଭଲ ପୃଷ୍ଠଭୂମି ଅଛି ଏବଂ ବିଜୁ ପଟ୍ଟନାୟକ ତାଙ୍କୁ ତାରିଫ କରିଥିଲେ ଯେ ମୋ ପରେ ଭକ୍ତ ନେତା ହେଇପାରିବ, ସେ ଅପରେସନ୍ ଆରମ୍ଭ କରୁଛନ୍ତି। କିନ୍ତୁ ମୂଳ କଥା ହେଲା, ଲଢ଼େଇଟା କର୍ମୀ କାହିଁ କରିବ? କେଉଁ କେଉଁ ମୁଦ୍ଦାକୁ ନେଇକି ଲଢ଼େଇ ହେବ? କେଉଁ କଥାରେ ଆମେ ଲଢ଼ିବା? ଗୋଟେ ସାମଗ୍ରିକ ପରିବର୍ତ୍ତନ ଧାରାକୁ ନେଇ ଲଢ଼େଇବା କଥା। ଗୋଟେ ଗୋଟେ ମୁଦ୍ଦାରେ ନାରୀମାନଙ୍କୁ ନ୍ୟାୟ ଦେବା, ଏ ଦେବା, ଏଇ କଥାରେ ମଧ୍ୟ କଂଗ୍ରେସ ଅତିରେ ଅଭିଯୁକ୍ତ ହୋଇଛି। କିନ୍ତୁ ଠିକ୍ ଅଛି, କଂଗ୍ରେସ କଡ଼ ଲେଉଟେଇଲା ଆଉ ଗୋଟେ ସୁରେଇ କିନ୍ତୁ କଂଗ୍ରେସ କମ୍ ବ୍ୟାକ୍, ଗୋଟେ ମାହୋଲ ହେବ, କର୍ମୀ ଖୁସି ହେବେ। କିନ୍ତୁ ଏ ଯେଉଁ ଚେୟାର ଫିଙ୍ଗା ଫିଙ୍ଗି, ପୋଲିସଠୁ ମାଡ଼, ଏସବୁ ଅପ୍ରାସଙ୍ଗିକ ଅନାବଶ୍ୟକ ଘଟଣା। ବିଧାନସଭା ଭିତରେ ଯାହା ହେଉଥିଲା, ବିଧାନସଭା ବାହାରେ ସେ ହେଉଛ। ଇଏ ଗୋଟେ ରାଜନୀତିକ ସୁସ୍ଥ ପରମ୍ପରା କରୁନେ। ରାଜନୀତିରେ ଜମା ବାଡ଼ିଆ ବାଡ଼ି ଦରକାର ନାହିଁ, ଜମା ଧସ୍ତା ଦରକାର ନାହିଁ। ଆମେ କେଉଁ କେଉଁ ପ୍ରସଙ୍ଗ ନେଇ ବାଟକୁ ଯିବା, କିନ୍ତୁ କଂଗ୍ରେସର ଗୋଟେ ରଣନୀତି ଅଛି। ସେ ଗୋଟେ ପାର୍ଟି, ସେ ତାଙ୍କ ବିଚାର କରିବେ, ସେ ତାଙ୍କ ଷ୍ଟ୍ରାଟେଜି ଲିଡ୍ କରିବେ, ଏ ତାଙ୍କ ଷ୍ଟ୍ରାଟେଜି। ତେଣୁ ଗୋଟେ ପିଏମ୍ଜିରେ କଲେ ମାହୋଲ ଲାଗିବ, ଠିକ୍ ଅଛି। ନୂଆ ପିସି ସଭାପତି ଆସିଲେ ଭଲ ହେଲା, ଗୋଟେ କର୍ମୀଙ୍କ ଭିତରେ ଜୋଶ ହେବ, ପାର୍ଟି ଟିକେ ଯିଏ ଗାଁ ଖୁଡ଼ୁମୁଡ଼ ହେଇଛନ୍ତି, ବିଜେପି କଂଗ୍ରେସ ଯାଇଛନ୍ତି, କିଛି ଲୋକ ଫେରିବେ, କିନ୍ତୁ ବାତାବରଣ ହେଇଛି। କିନ୍ତୁ ରାଜନୀତିରେ ଟିକେ ଧସ୍ତା ହେତୁ ବାଡ଼ିଆ ବାଡ଼ି ରଣକ୍ଷେତ୍ର ବିଲକୁଲ ଦରକାର ନାହିଁ। ଯୁଗ ଆଗେଇଲା, mobile, software, hardware, insta, social media, ଏତେ କଥା ହେଲାଣି। ତା ବାଦେ ପୁଣି ଯଦି ଆମେ ଯାଇ ଗଡ଼ାଗଡ଼ି ସବୁ ରାସ୍ତାରେ ହେବା, ମୁଁ ଭାବୁଛି ସବୁ ପରମ୍ପରା ନୁହେଁ। ଆମେ ବହୁତ ଲଢ଼େଇ କରୁଛୁ, କିନ୍ତୁ ସବୁ
ରାଜନୀତି ଆପଣ କେବେ ଦେଖିଥିଲେ ଏଇ ଯୋଉ ପାଣି ମାଡ଼, ଲୋକଙ୍କୁ ଆକସ୍ମିକ ମାନେ ଲାଠିଚାର୍ଜ ହେବା, ଏଇଟା?
ସେଇଟା ବିଜେପି ଟେଷ୍ଟିଂ ହେଉଛି ଆଜ୍ଞା। ବିଜେପି 10 ମାସ ହେଲା ବିଜେପି ଟେଷ୍ଟେଡ଼ ହେଉଛି, ଯଦି ଅତି ଆଗ୍ରେସିଭ ଜଣାପଡ଼େ, ଅତ୍ୟାଚାରୀ ସରକାର। କିନ୍ତୁ ଆମେ ଯଦି ଲାଠି ମାଡ଼ ପାଇଁ ଯେମିତି ଦାବି କରିବା, ଆଉ ଯେଉଁ ଲାଠି ମାଡ଼ ଯାହାକୁ ଦିଆଗଲା ସେମାନେ ମଧ୍ୟ କେତେ ଶୃଙ୍ଖଳିତ, ତାକୁ ବି ଦେଖିବାକୁ ପଡ଼ିବ ନିଷ୍ପକ୍ଷ ଭାବରେ। ତେଣୁ ରାଜନୀତିରେ ଟିକେ ଦୁଷ୍ଟାସ୍ତି ଗଡ଼ାଗଡ଼ି ହେବ, ଏମିତି ପୁରା ହାର୍ଡ଼ ଜାଗାକୁ ପଳେଇବା, ପୁରା ବାଡ଼ିଆ ପିଟା କଥା ଲୋକଙ୍କୁ ଜାଗ୍ରତ କଲେ ଏଇ ଦରକାର ନକ୍ସଲ ହେଇଯିବା। ଯଦି ବାଡ଼ିଆ ପିଟା ରାଜନୀତିର ଅନ୍ତିମ ସ୍ଥିତି, ବନ୍ଧୁକ ଫୁଟେଇଲେ ଭଲ, ସମାବେଶ କାହିଁ କରିବା, ବିକ୍ଷୋଭ କାହିଁ କରିବା?
ଦେଖିବା, ବାଚସ୍ପତିଙ୍କର ଯୋଉ ଏମିତି 14 ଜଣ, ଏକାଥର 14 ଜଣଙ୍କୁ।
ବାଚସ୍ପତି ନୂଆ ଲୋକ, କ୍ଷମତା ଅଭ୍ୟାସ ନାହିଁ। ତେଣୁ କ'ଣ ସେ ରୁଲିଂ କରୁଛନ୍ତି? ସେ ତ ବଡ଼ ବଡ଼ ଲୋକଙ୍କୁ ଭେଟୁଛନ୍ତି, କରୁଛନ୍ତି, ଦେଖା ହେଲେ କହିଲେ ବଡ଼ ଲୋକଙ୍କୁ ଦେଖା ହେଇଗଲେ। ତେଣୁ ସେ ବୁଝନ୍ତୁ, ବର୍ତ୍ତମାନ ବିଜେପି ଟେଷ୍ଟେଡ଼ ହେବ। ବିଜେପି ହାଉସ୍ ଚଳେଇ ପାରୁଛି କି ନାହିଁ, ହାଉସ୍ ତାଙ୍କର ଅଭିଜ୍ଞତା କ'ଣ ଅଛି, କାହାଠୁ ପ୍ରଶିକ୍ଷିତ ହେଉଛନ୍ତି। ଆମେ ପାଣ୍ଡିଆନ ଫୋବିଆ କଥା ଅତନୁ ବି କହୁଥିଲେ, ଆମେ ପାଣ୍ଡିଆନ ଫୋବିଆରୁ ସିନା ଦୂରେଇବା। କିଛି ଲୋକ ସିନିୟର ଲୋକଙ୍କଠୁ ବିଭିନ୍ନ ସମୟରେ ପଞ୍ଚାନନ କଥା କହିଛି, ରାମକୃଷ୍ଣ ପଟ୍ଟନାୟକ ବଢ଼ିଗଲେଣି, ନରସିଂହ ମିଶ୍ର, ଆମେ ସିନିୟର ଲୋକଙ୍କୁ ବୁଝିବା ନାହିଁ। ବିଧାନସଭା ଏ ବିଧାୟକ ଲାଇବ୍ରେରୀ ଦିନେ ଯାଉନାହାନ୍ତି, ଏ ଘଣ୍ଟ ଗିନି ଖୋଜୁଛ, ଲାଇବ୍ରେରୀ ଯାଅ, ବିଧାୟକ ଲାଇବ୍ରେରୀ ପଢ଼, ସଂସଦୀୟ ଗଣତନ୍ତ୍ରଟା କେମିତି ଚାଲିବ, କ'ଣ ବିଧାନସଭାର ବିଧିବିଧାନ ପଢ଼। ଖାଲି ଘଣ୍ଟା ଘଣ୍ଟା ବାଡ଼ିଆ ବାଡ଼ି ଏମିତି ହେଲେ ରାଜନୀତିର ସୁସ୍ଥ ପରମ୍ପରା ହେବନି। ଗାଁରେ କାଲି ଯେଉଁ କହୁଥିଲି, ଗାଁରେ ଯେଉଁ ଟୋକା ସବୁ ନାଚୁଛନ୍ତି ଜୁମାଣରେ, ନେତା ସେମିତି ହେବେ, ତାହେଲେ ନେତା ଷ୍ଟାଣ୍ଡାର୍ଡ଼ କ'ଣ ହେବ? ତାଙ୍କୁ ଦରମା କାହିଁ ଦିଆହେବ? ଯେଉଁଟା ସିକ୍ୟୁରିଟି କାହିଁ? ତୁମେ ତ ନିଜେ ବାଡ଼ିଆ ବାଡ଼ି ହେଉଛ, ସିକ୍ୟୁରିଟି ଗାର୍ଡ଼ ନେଇ କ'ଣ କରିବ? ତୁମେ ତ ଗଡ଼ାଗଡ଼ି ବାଡ଼ିଆ ପିଟା ହାଉସ୍ ବାହାରେ ଭିତରେ, ସେ ସିକ୍ୟୁରିଟି ଗାର୍ଡ଼ କରିବେ କ'ଣ? ସେ ପ୍ରାସଙ୍ଗିକତା କ'ଣ ସିକ୍ୟୁରିଟି ଗାର୍ଡ଼ ତୁମ ଦ୍ୱାରା?
ଆଜି ଯେଉଁଭଳି ପରିସ୍ଥିତି ଘଟିଲା, ଏଇଟା କାହାର ଲାଭ ହେବ ବୋଲି ଆପଣ ଭାବୁଛନ୍ତି ନା?
ନାଇଁ, କଂଗ୍ରେସ ଟିକେ ଗରମ ଗରମ, ମାର୍ଚ୍ଚ ଏପ୍ରିଲ ଗରମ ଆସୁଛି, ସେ ଗରମ ହେଲେ କିନ୍ତୁ କେତେ ମାଲି ମକଦ୍ଦମା ପଡ଼ିଲେ ସବୁ ଭିଜୁଆଲ। ସେ ସ୍ତ୍ରୀ ଲୋକ ପୋଲିସ କଲର୍ ଭିଡ଼ୁଛି, ଦରକାର ନାହିଁ। ତୁମେ ସ୍ତ୍ରୀ ଲୋକ, ଆମେ ମହିଳା ଦଳିତ, ସ୍ତ୍ରୀ ଲୋକ ତା କଲର୍ ଭିଡ଼ୁଛ କାହିଁ ଧରିକି? ସେସବୁ ଏସବୁ ଭିଜୁଆଲ୍ ଅଛି ଆଜ୍ଞା, ଆଉ କେହି କହିପାରିବେନି। ଏ ଭିଜୁଆଲ୍ ଦେଖି ସମସ୍ତ ନେତାଟା କହିବ ଆମେ ଏଇ ଷ୍ଟେଜ୍ରେ ଆନ୍ଦୋଳନ କରିବା, ଆଉ ଯିଏ ଯାହା କରିବ, ଆନାର୍କିଟା ଆନ୍ଦୋଳନ ନୁହଁ ଆଜ୍ଞା। କଂଗ୍ରେସ ଆନ୍ଦୋଳନ କରୁ, ଆମର ଶୁଭେଚ୍ଛା ଅଛି, ସବୁ ଠିକ୍ ଅଛି, ଭକ୍ତ ଦାସ ବଢ଼ିଆ ନେତା, କିନ୍ତୁ ଆନ୍ଦୋଳନ ନାଁରେ ଆନାର୍କି ହେବା ଠିକ୍ ନୁହଁ। ଆଉ ପୋଲିସ ମଧ୍ୟ ତା ସୀମା ଭିତରେ ରହିବ, ଆନ୍ଦୋଳନ ଚାଲିବ, ପୋଲିସ ତା ସୀମାରୁ, ଆନ୍ଦୋଳନ ମଧ୍ୟ ଆନ୍ଦୋଳନକାରୀ ମଧ୍ୟ ସଂସ୍କାର ଭିତରେ ରୁହନ୍ତୁ।
ନାରୀକୁ ଯେତେବେଳେ ସୁରକ୍ଷା ପାଇଁ ଏମିତି କରୁଛନ୍ତି।
ନାରୀ ସୁରକ୍ଷା ଦିଲ୍ଲୀଠୁ ଆରମ୍ଭ କରି ହେଉଛି। ନାରୀ ସୁରକ୍ଷା କ'ଣ ସବୁ ନାରୀ? ସେଥିପାଇଁ ସ୍କୁଲ, କଲେଜ, ଆଧ୍ୟାତ୍ମିକ ଅନୁଷ୍ଠାନ ବହୁ ପାଠ ଦରକାର। ନାରୀ ସୁରକ୍ଷା ଆନ୍ଦୋଳନ କଲେ ହେବନି। ନାରୀ ସୁରକ୍ଷା ପାଇଁ ବିଦେଶରେ ଲୋକ ମିନି ସ୍କର୍ଟ ପିନ୍ଧି ଯାଉଛି, ରେପ୍ ହେଉନି, ଏଠି କିଏ ହେଉଛି? ଆଇନଟା ଟାଣ ହେଲେ ହେଇଯିବନି? ଆଇନ ତ ମୁଗୁଳା ଫାଙ୍କା। ଛବିରାଣୀ ଧର୍ଷଣ ହତ୍ୟାକାଣ୍ଡ 22 ବର୍ଷ ଲାଗିଲା। 22 ବର୍ଷ ଯଦି ଜଜମେଣ୍ଟ ବାହାରିବ, ଲୋକ ଅପରାଧ କରିବନି? ତେଣୁ ଆଇନ ଆହୁରି କଡ଼ା ହେବ, ସରଳକରଣ ଆହୁରି ତୀବ୍ର। ଯେଉଁ ବ୍ୟବସ୍ଥା ସବୁ ହେଇଛି, ଲୋକ ବୁଝିନି ତାକୁ କେମିତି ହେବ? ତେଣୁ ଆକୁ ଆଉ ଟିକେ ଅଧିକା ଷ୍ଟେପ୍ ଦରକାର। ତୁମେ ମଦ ବିକିବ, ଆଇନ ଶୃଙ୍ଖଳା ରଖିବ, ନାରୀ ଅତ୍ୟାଚାର ହେବନି, ଝିଅ ପିଲା ହାତ କଟା ପିନ୍ଧିବେ, ରାଣୀ ପଣ୍ଡା ମାତିବ ହେବନି। ତେଣୁ ସବୁ ବିଶୃଙ୍ଖଳିତ କଥା ଖାଲି ସେଇଠି ଆନ୍ଦୋଳନ କଲେ ହେବନି। ଏଥିପାଇଁ ସବୁ ଠିକ୍ ଅଛି, ଏଇଟା ମୁଭମେଣ୍ଟ ଇସ୍ୟୁ, ଏଇଟା ମୁଦ୍ଦା, କିନ୍ତୁ ଆର ସମାଧାନ ଏଇଠି ଖାଲି ନୁହଁ।
ଆଜି ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି ଯେଉଁ ରଣ?
ହଁ, କଂଗ୍ରେସ ତାର ଗୋଟେ ବ୍ୟାକ୍ ଫ୍ରଣ୍ଟ ଫୁଟ୍ ଯିବାକୁ ଉଦ୍ୟମ କରିଛି। ହାର୍ଡସିପ୍ ହେଉ, ଆଗ୍ରେସିଭ୍ ହେଉ, ସ୍ପିନ୍ ସ୍ପେସ୍ ସବୁ ଚାଲିବ। ଗୋଟେ ସ୍ପେସ୍ ହୋଲ୍ ପକେଇଛନ୍ତି, ଲଢ଼ିଛନ୍ତି, ଆମେ ଅଛୁ ମାର୍କେଟରେ। ମାର୍କେଟ ଟିକେ ଗରମ ହେଇଯାଉ, ଯେଉଁ ନେତା ଘମଉଛନ୍ତି ଯେ ଭୋଟ ଶସ୍ତା ତିନି ଫାଳ ହେଇଯିବ ଭୋଟ, କେତେ ଲୋକ କଂଗ୍ରେସକୁ ଫେରିବେ, ଆର ଭିତରେ ଗଳି ପଡ଼ି କଂଗ୍ରେସ ପୁଣି ଫ୍ରଣ୍ଟକୁ ଯାଇପାରେ, ବିଜେଡ଼ି ପୁଣି 3 ନମ୍ବର ପଳେଇ ଯିବାର ଅସୁବିଧା କ'ଣ? ସଂଖ୍ୟା ବଡ଼ ନୁହଁ। ବିଭିନ୍ନ ସମୟରେ ଦେଖାଯାଇଛି ଜଣେ ସରପଞ୍ଚ, ଆମ ଜଗତସିଂହ ବିଧାୟକ ଜିତିଲେ ଅମର ଦାସ, ଗୋଟିଏ ସରପଞ୍ଚ ତାଙ୍କର। ଏ ବିଧାୟକ ସଂଖ୍ୟା ବଡ଼ ନୁହଁ, ଯିଏ ଜନ ଆନ୍ଦୋଳନ କରିବ ବେଶ ସେ ଟ୍ରାନ୍ସଫର ହେଇଯିବ।
14 ଜଣ ବିଧାୟକ ପାଣି ପିଆଇ ଦେଲେଣି ବିଜେପି।
14 ବଡ଼ ନୁହେଁ, 14 ବିଜୟ ନଳିନୀ ଶ୍ରୀକାନ୍ତା କରୁଥିଲେ, ପାଣି ପିଉଥିଲେ, ଏତିକି ସଂଖ୍ୟା, ବେଶୀ ସଂଖ୍ୟା କ'ଣ ଥିଲେ? କଥା ଯିଏ ଲୋକଙ୍କ ପାଖକୁ ଯିବ ସେ ପାର୍ଟି ୱାନ୍କୁ ପଳେଇବ, ବଡ଼ ପାର୍ଟି ପଛକୁ ପଳେଇବ।